ପଦମପୁର ଉପନିର୍ବାଚନ୍ ଲାଗି ଆଜି ନାମାଙ୍କନ୍ କରବାର ଶେଷ୍ ଦିନ ଥିବାର ବେଲକେ ଶେଷ୍ ଦିନେ ନାମାଙ୍କନ୍ କରିଛନ୍ ତିନହି ମୁଖିଆ ଦଲର ପ୍ରାର୍ଥୀ। ବିଜେଡିନୁ ବର୍ଷା ସିଂ ବରିହା, ବିଜେପିନୁ ପ୍ରଦୀପ ପୁରୋହିତ ଆର କଂଗ୍ରେସନୁ ସତ୍ୟଭୁଷଣ ସାହୁ ନିଜର ନିଜର ସମର୍ଥକ ଆର ନିଜର ଦଲର ନେତା କର୍ମୀଙ୍କର ସାଙ୍ଗେ ଯାଇକରି ନାମାଙ୍କନ୍ କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଦମପୁର ଉପନିର୍ବାଚନ୍ ଲାଗି ପ୍ରାର୍ଥୀପତର ଦାଖଲର ଶେଷ୍ ଦିନେ ନାମାଙ୍କନ୍ କରିଛନ୍ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପୁରଖା ନେତା ଆର୍ ସମର୍ଥକଙ୍କର ସାଙ୍ଗେ ଆସିକରି ନାମାଙ୍କନ୍ ଦାଖଲ କରିଛନ୍ ବର୍ଷା। ଇତାର ଆଘନୁ ପୂଜାର୍ଚ୍ଚନା ଲାଗି ମାଣ୍ଡୋସିଲ ପାଖର ବୁଢ଼ାରଜା ମନ୍ଦିର ଠାନେ ପୂଜା କରିଥିଲେ ବର୍ଷା। ଆଘନୁ ବି ମନ୍ଦିରନେ ସ୍ୱର୍ଗତ ନେତା ବିଜୟରଞ୍ଜନ ସିଂ ବରିହା ପୂଜା କଲା ଉତାରୁ ଏକା ନାମାଙ୍କନ୍ ଦାଖଲ କରୁଥିଲେ। ବରିହା ପରିବାରର ସବୁ ଶୁଭ କାମ ଇ ମନ୍ଦିରର ପୂଜାର୍ଚ୍ଚନା ଉତାରୁ ଏକା ହେଇଥିସି। ଠିକ୍ ସେନ୍ତା ନାମାଙ୍କନ୍ ବେଲକେ ବର୍ଷାଙ୍କର ସାଙ୍ଗେ ଅଞ୍ଚଳବାସୀ ଆର୍ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଚାର ମଇଦାନକେ ଉତରି ସାରିଛନ୍ ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହା। ଗଲାକାଲି ଦେଖବାରକେ ମିଲିଥିଲା ଯେ ସଭା ସମିତିନେ ତାଙ୍କୁ ଭୋଟ ଦେବାର ଲାଗି ସେ ଲୋକଙ୍କୁ ଅନୁରୋଧ କରୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେମି କି ମତେ ଏଇ ଅଞ୍ଚଳର ସେବା କରବାର ଲାଗି ଗୋଟେ ସୁଯୋଗ ଦେଇଛନ୍। ଆଉ ମୋର୍ ବାପା ଯେନ୍ତା ଏଇ ଅଞ୍ଚଳର ସେବା କରୁଥିଲେ, ସମସ୍ତଙ୍କ ସାଙ୍ଗେ ଠିଆ ହଉଥିଲେ, ମୁଇଁ ବି ତାଙ୍କ ସାଙ୍ଗେ ଏକା ସବୁଦିନ ଠିଆ ହେଇକି ରହେମି ଆଉ ଏ ଅଞ୍ଚଳର ସେବା କରମି।
ଠିକ୍ ସେନ୍ତା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ନାମାଙ୍କନ୍ ଭରିଛନ୍। ଏ ସମୟାନେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବରଗଡ଼ ସାଂସଦ ସୁରେଶ ପୂଜାରୀ ଆର୍ ଦଳର ପୁରଖା ନେତା କନକବର୍ଦ୍ଧନ ସିଂଦେଓ ଆର୍ ଗୋଲକ ମହାପାତ୍ର ବି ତାଙ୍କର ସାଙ୍ଗେ ସାମିଲ ହେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି ଏବଂ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ଜିଲ୍ଲା ହେଉ କି ଅନ୍ୟାନ୍ୟ କୃଷକମାନଙ୍କର ସମସ୍ୟା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଏ ପ୍ରସଙ୍ଗ ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରିବି। ଏ ବାର୍ତ୍ତାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
ସିଆଡ଼େ ଯେ କଂଗ୍ରେସନୁ ବି ସତ୍ୟଭୂଷଣ ସାହୁ ଆଜ ନାମାଙ୍କନ୍ ଦାଖଲ କରିଛନ୍, ତାଙ୍କର ସାଙ୍ଗେ କଂଗ୍ରେସର ପୁରଖା ନେତା ଆର୍ କଂଗ୍ରେସ ଦଳର କର୍ମୀମାନେ ସାମିଲ ହେଇଥିଲେ।
ପ୍ରଥମେ ନାମାଙ୍କନ କଲା ପରେ ମୁଁ ମୋର ପଦମପୁରର ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋ ଉପରେ ଯେଉଁ ଆସ୍ଥା ବ୍ୟକ୍ତ ଅତୀତରେ କରିଥିଲେ, ଏଥର ମଧ୍ୟ ଆସ୍ଥା ବ୍ୟକ୍ତ କରନ୍ତୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ, ତାହେଲେ ସେ ଏବଂ ତାଙ୍କର ପରିବାରର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କର।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।